ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି, ଯାହାକି ରହିଛି ନର୍ସିଂ ଆଡ଼ମିସନ୍ ସମ୍ପର୍କିତ ଖବର। ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା'ର ଡିରେକ୍ଟର ଅଫ୍ ମେଡ଼ିକାଲ ଏଜୁକେସନ୍ ଏବଂ ଟ୍ରେନିଂ ଓଡ଼ିଶା ତରଫରୁ ନର୍ସିଂ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ବାହାରି ସାରିଛି। ତ ଉଭୟ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ନାମ ଲେଖାଇବା ପାଇଁ ବିଭିନ୍ନ ନର୍ସିଂ କୋର୍ସ ମାନଙ୍କରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା'ର ନୋଟିଫିକେସନ୍ ବାହାର କରିସାରିଛି। ତ ଇଣ୍ଡିଆନ୍ କାଉନସିଲ୍ ଅଫ୍ ନର୍ସିଂ ତରଫରୁ କୁହାଯାଇଥିଲା ଯେ ଅକ୍ଟୋବର ସୁଦ୍ଧା ସମସ୍ତ ନର୍ସିଂ କୋର୍ସରେ ନାମ ଲେଖାଇବାର ସମସ୍ତ ପ୍ରକ୍ରିୟା ସାରିବା ପାଇଁ। ତ ସେଇ ଭିତରେ ଡିରେକ୍ଟର ଅଫ୍ ମେଡ଼ିକାଲ ଏଜୁକେସନ୍ ଏବଂ ଟ୍ରେନିଂ ଓଡ଼ିଶା ତରଫରୁ ନୋଟିଫିକେସନ୍ ବାହାରି ସାରିଛି। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆପଣମାନଙ୍କର ଆପ୍ଲିକେସନ୍ ଫି କ'ଣ ରହିବ ଏବଂ ଆପଣମାନେ କେଉଁ କେଉଁ କୋର୍ସରେ ନାମ ଲେଖାଇବା ପାଇଁ ଏଲିଜିବଲ୍ ହେଉଛନ୍ତି ଏବଂ କେଉଁ କୋର୍ସରେ ନାମ ଲେଖାଇବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆପଣମାନଙ୍କର ଡେଡ଼ଲାଇନ୍ ଗୁଡ଼ିକ କ'ଣ ରହିବ। ତ ସମ୍ପୂର୍ଣ୍ଣ ପ୍ରସ୍ପେକ୍ଟସ୍ ଆପଣମାନଙ୍କର ଆସନ୍ତା 20 ତାରିଖ ସୁଦ୍ଧା ଆସିଯିବ। ସେ ସମୟରେ ପୁଣି ଥରେ ଆମେ ଆଲୋଚନା କରିବା, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଡକ୍ୟୁମେଣ୍ଟସ୍ ଏବଂ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିବା। କେବଳ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆପଣମାନଙ୍କର କେଉଁ କେଉଁ କୋର୍ସରେ ଆପଣ ନାମ ଲେଖାଇବା ପାଇଁ ବିଜ୍ଞାପନ ପ୍ରକାଶ ବାହାରିଛି। ତ ଆପଣମାନଙ୍କର କୋର୍ସେସ୍ ଗୁଡ଼ିକ ରହିବ ANM, GNM, BSc nursing ଏବଂ PB BSc ଏବଂ MSc and PB diploma nursing course ଗୁଡ଼ିକରେ ଆପଣ ପୋଷ୍ଟ ନର୍ସିଂ ଏବଂ GNM, ANM ଏବଂ ତା ସହିତ PB BSc ନର୍ସିଂରେ ଆପଣମାନେ ନାମ ଲେଖାଇ ପାରିବେ। ତ ଯାହାକି ଆପଣମାନଙ୍କର ଓଡ଼ିଶା ନର୍ସିଂ ଏବଂ ମିଡ଼ୱାଇଫ୍ ରେଜିଷ୍ଟ୍ରେସନ୍ କାଉନସିଲ୍ ତରଫରୁ ରେଜିଷ୍ଟର ହୋଇଛି। ଉଭୟ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଆପଣମାନେ 2022-23 ଶିକ୍ଷାବର୍ଷ ପାଇଁ ନାମ ଲେଖାଇ ପାରିବେ, ଯାହାକି ଆପଣମାନଙ୍କର 20/8/2022 ଠାରୁ ଆରମ୍ଭ ହୋଇ ଆପଣମାନଙ୍କର 9/9/2022 ସୁଦ୍ଧା ଆପଣମାନଙ୍କର କମ୍ପ୍ଲିଟ୍ ହେବାକୁ ଯାଉଛି। ବର୍ତ୍ତମାନ ଆମେ ଦେଖିନେବା ଯେ ଆପଣମାନଙ୍କର ଆପ୍ଲିକେସନ୍ ଫି ଗୁଡ଼ିକ କ'ଣ କ'ଣ ରହିବ। ତ ଆପଣମାନେ 300 ଟଙ୍କାର ଫି ଦେବେ ଯେଉଁମାନେ କି ANM କୋର୍ସରେ ନାମ ଲେଖାଇବାକୁ ଚାହୁଁଛନ୍ତି ଏବଂ 500 ଟଙ୍କାର ଫି ଦେବେ ଯେଉଁମାନେ ଆପଣମାନଙ୍କର GNM basic ନର୍ସିଂରେ କୋର୍ସରେ ନାମ ଲେଖାଇବା ଚାହୁଁଛନ୍ତି। ସେପରି 1000 ଟଙ୍କାର ଆପଣମାନେ ଦେବାକୁ ପଡ଼ିବ, ଯାହାକି PB BSc ଏବଂ MSc ଏବଂ PB sorry PB diploma କୋର୍ସରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 1000 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଆପଣମାନେ UPI ମାଧ୍ୟମରେ ଏହାକୁ ବା ଅନଲାଇନ୍ ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ବା କାର୍ଡ଼ ପେମେଣ୍ଟ ମାଧ୍ୟମରେ ଏହାକୁ ଦେଇପାରିବେ। ତ ଆପଣମାନଙ୍କର ସମ୍ପୂର୍ଣ୍ଣ ପ୍ରସ୍ପେକ୍ଟସ୍ 20 ଅଗଷ୍ଟ ସୁଦ୍ଧା ଆପଣମାନଙ୍କର ଆସିଯିବ। ସେହି ସମୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଯେ ଆପଣମାନଙ୍କର କ'ଣ ରହିବ ଏଜୁକେସନ୍ କ୍ୱାଲିଫିକେସନ୍ ପ୍ରତ୍ୟେକ କୋର୍ସ ପାଇଁ ଏବଂ ଆପଣମାନଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏବଂ ଆପଣମାନେ କିପରି ଆପ୍ଲାଏ କରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ଆପଣମାନଙ୍କର କ'ଣ ରହିବ ଡେଡ଼ଲାଇନ୍ ଗୁଡ଼ିକ। ତ ପ୍ରଥମେ ଆପଣଙ୍କର ଯେଉଁ ପ୍ରସ୍ପେକ୍ଟସ୍ ଉଭୟ BSc nursing, GNM ଏବଂ BP diploma ଏବଂ MSc ଉଭୟଙ୍କ ପାଇଁ ସେମ୍ ଡେଟ୍ ରହିଛି ସବୁଯାକରେ। ତେବେ ଆପଣମାନଙ୍କର ପ୍ରସ୍ପେକ୍ଟସ୍ ଆଭେଲେବୁଲ୍ ହୋଇଯିବ, ଯାହାକି dmetodisha.gov.in କିମ୍ବା ଆପଣମାନଙ୍କର dohodisha.nic.inରେ ଆପଣମାନେ ଦେଖିପାରିବେ 20/8/2022। ସେହିପରି ଆପଣମାନଙ୍କର ଆପ୍ଲିକେସନ୍, ଆପଣଙ୍କର ଅଫିସିଆଲ୍ ଆପ୍ଲିକେସନ୍ ଆରମ୍ଭ ହୋଇଯିବ। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ 20/8/2022 5ଟା ସୁଦ୍ଧା ଆପଣମାନଙ୍କର ଆରମ୍ଭ ହୋଇଯିବ। ସେପରି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର 5/9/2022 ଏବଂ ଲାଷ୍ଟ ଡେଟ୍ ରହିଛି ସବମିସନ୍, ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିବାର 9/2022 11ଟା 59 ମିନିଟ୍ ପର୍ଯ୍ୟନ୍ତ, ଆପଣଙ୍କ ରାତିର 11ଟା 59 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ଡେଡ଼ଲାଇନ୍ ଏବଂ ଆପଣମାନଙ୍କର କୋର୍ସ ଆପ୍ଲାଏ କରିବାର ଫି କେତେ ରହିଛି ଏବଂ ଆପଣମାନଙ୍କର କେଉଁ କେଉଁ କୋର୍ସରେ ଆପଣମାନେ ନାମ ଲେଖାଇ ପାରିବେ, ଡିଟେଲ୍ ଆମେ ଆଲୋଚନା କଲେ। ଆଗାମୀ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେତେବେଳେ ଆପଣମାନଙ୍କର ପ୍ରସ୍ପେକ୍ଟସ୍ଟି ସମ୍ପୂର୍ଣ୍ଣ ରୂପେ ଆସିଯିବେ, ଯେ ଆପଣମାନଙ୍କର କେଉଁ ବେସିସ୍ରେ ସିଲେକ୍ସନ୍ ହେବ, ସିଲେକ୍ସନ୍ ବେସିସ୍ କ'ଣ ରହିବ, ଆପଣ କିପରି ସିଲେକ୍ସନ୍, ମାର୍କ ବେସିସ୍ ସିଲେକ୍ସନ୍ ହେବ ନା ଏଣ୍ଟ୍ରାନ୍ସ ହେବ, ସେ ସମ୍ପର୍କରେ ଡିଟେଲ୍ ଆମେ ଆଲୋଚନା କରିବା। କିନ୍ତୁ ଯେତେ ଦୂର ସମ୍ଭବ ଯେ ଆପଣମାନଙ୍କର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ତେବେ ଇଏ ଥିଲା ଗୋଟେ ଛୋଟିଆ ଆଲୋଚନା, ଯାହାକି ସର୍ଟ ନୋଟିଫିକେସନ୍ ସମ୍ପର୍କରେ। ଆଗାମୀ ଭିଡ଼ିଓରେ ଆମେ ପ୍ରସ୍ପେକ୍ଟସ୍ ଆସି ସାରିଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ ଆଲୋଚନା କରିବା। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି, କିନ୍ତୁ ଆଗକୁ ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରିବେ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।